ରାଜ୍ୟ ବଜେଟ୍ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକ ଅନଲାଇନରେ ମତାମତ ଦେଇପାରିବେ। ମଣ୍ଡିରେ କାନ୍ଦୁଛି ଚାଷୀ, ଥମୁନି ଧାନ ବିକ୍ରି ଯନ୍ତ୍ରଣା। କଟକ ନିଆଳିରେ ମଣ୍ଡି ସ୍ଥାନାନ୍ତରଣକୁ ବିରୋଧ କରି ରାସ୍ତା ଉପରେ ଧାନ ପୋଡ଼ିଲେ ଅନ୍ନଦାତା। ପ୍ରି ବଜେଟ୍ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଚଳିତ ବର୍ଷ ଦିଆଯିବ 40,000 ନିଯୁକ୍ତି। ଭୁବନେଶ୍ୱରରେ ବ୍ୟାଙ୍କ କର୍ମଚାରୀ ବେଶରେ ଆସିଲେ, ତାଡ଼ି ନେଲେ ଏଟିଏମ୍। ଚୋରି ଅଟୋରେ ବୋହି ନେଲେ ଟଙ୍କା ଭର୍ତ୍ତି ଏଟିଏମ୍ ମେସିନ୍। ଟଙ୍କା ନେବା ପରେ ଗଙ୍ଗୁଆ ନାଳରେ ଭସାଇ ଅଭିଯୁକ୍ତ ଚମ୍ପଟ। ସୁଭଦ୍ରା ପୋର୍ଟାଲରେ ପୁରୁଷ କେମିତି କଲେ ଆବେଦନ, ବଢ଼ିଲାଣି ରାଜନୀତି। ଫେବୃଆରୀ 9 ତାରିଖରେ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ। 5 ଓ 6ରେ କାଉଣ୍ଟରରେ ଏବଂ 2ରେ ଅନଲାଇନରେ ହେବ ଟିକେଟ୍ ବିକ୍ରି। ସମସ୍ତଙ୍କ ପାଇଁ ଶିକ୍ଷା, ଏହି ବାର୍ତ୍ତା ନେଇ ଆଜି କିଟ୍ ଓ କିସ୍ ପକ୍ଷରୁ ସାରା ଓଡ଼ିଶାରେ ଅନୁଷ୍ଠିତ ହେଉଛି ମିନି ମାରାଥନ। ରାଜ୍ୟରେ ଆବାସ ସର୍ଭେ ଆରମ୍ଭ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର। ଶୀତ ଦିନରେ 52 ବର୍ଷର ରେକର୍ଡ ଭାଙ୍ଗିଲା ତାତି। କୋରାପୁଟରେ ସର୍ବୋଚ୍ଚ ତାପମାତ୍ରା 33.2 ଡିଗ୍ରୀ। ଆନନ୍ଦପୁର ଖଣି ବିଭାଗ ଓ ପୋଲିସର ମିଳିତ ଚଢ଼ାଉ, 3 ବାଲି ବୋଝେଇ ହାଇୱା ଜବତ। ଲକ୍ଷ୍ମୀପୁର ନାରାୟଣ ପାଟଣା ସ୍ଥିତ ଲେମନ ଗ୍ରାସ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଜିଓ ଭାରତ ଫୋନରେ ମାଗଣାରେ ଉପଲବ୍ଧ ହେବ ୟୁପିଆଇ ପେମେଣ୍ଟ ଆଲର୍ଟ। ସାଧାରଣତନ୍ତ୍ର ଦିବସରୁ ଆରମ୍ଭ ହେବ ସେବା। ଅମୁଲ ପକ୍ଷରୁ କ୍ଷୀର ମୂଲ୍ୟ ହ୍ରାସ କରାଯାଇଛି। ସାରା ଦେଶରେ 1 ଲିଟର କ୍ଷୀର ପିଛା କମ୍ପାନୀ 1 ଟଙ୍କା କମାଇଛି। ବିଜେପି ଯାହା ବାଣ୍ଟୁଛି ନିଅ, କିନ୍ତୁ ଭୋଟ ଦିଅନି, ଭୋଟରଙ୍କୁ କେଜରିୱାଲଙ୍କ ପରାମର୍ଶ। ଓଡ଼ିଶା ଛତିଶଗଡ଼ ସୀମାରେ ମିଳିଲା 12 ମାଓବାଦୀଙ୍କ ପରିଚୟ। ମୃତକଙ୍କ ମଧ୍ୟରେ କଟକ ଯୁବକ। 18 ଲକ୍ଷ ଟଙ୍କା ଥିଲା ପୁରସ୍କାର। ବୀରେନ୍ଦ୍ର ସେହ୍ୱାଗ ନିଜର ପତ୍ନୀ ଆରତୀ ଅହଲାୱତଙ୍କ ଠାରୁ ବିବାହର 20 ବର୍ଷ ପରେ ଅଲଗା ହେବାକୁ ଯାଉଥିବା ନେଇ ଚର୍ଚ୍ଚା ହେଉଛି। ଫେବୃଆରୀ 5ରେ ପ୍ରୟାଗରାଜ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସହ ସାଧୁସନ୍ତଙ୍କୁ ଭେଟି ପାରନ୍ତି ମୋଦି।